କିଛି ଦିନର ନୀରବତା ପରେ ରାଇଘର ବ୍ଲକରେ ପୁଣି ନିଜର ସ୍ଥିତି ଜାହିର କରିଛି ଲାଲ ବାହିନୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ମୁଖ୍ୟ ରାସ୍ତାରେ ଲିଫଲେଟ୍ ଫିଙ୍ଗିବା ସହ ପୋଷ୍ଟର ଲଗାଯାଇଛି। ଏହି ମାଓ ବ୍ୟାନର ଯୋଡ଼ିଙ୍ଗା କନ୍ୟା ଆଶ୍ରମ ଯିବା ଛକ ନିକଟରେ ଟଙ୍ଗା ହୋଇଥିଲା ଏବଂ ତଳେ ଲିଫଲେଟ୍ ଫିଙ୍ଗା ହୋଇଥିବା ଦେଖାଯାଇଛି। ଏଠାରେ ଉଲ୍ଲେଖ ହୋଇଛି ଯେ ଜଙ୍ଗଲ କାଟିବା ବନ୍ଦ କର, 2005 ମସିହା ପରେ ଯେତେ ବି ଜଙ୍ଗଲ କଟା ହୋଇଛି ସବୁକୁ ଛାଡ଼, ପ୍ରଶାସନକୁ ସୂଚନା ଦେବା ଓ ପୁରସ୍କାର ପାଇବା ନୀତି ନିୟମ ବନ୍ଦ କର, ନଚେତ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ମୃତ୍ୟୁଦଣ୍ଡ ଦିଆଯିବ। ପ୍ରକାଶ ଥାଉ କି ଏହା ସୀତା ନଦୀ ଏରିଆ କମିଟି ତରଫରୁ ଲଗା ହୋଇଥିବା ଜଣାପଡ଼ିଛି। ରାଇଘର ପୋଲିସ ଏହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବ୍ୟାନର ଓ ଲିଫଲେଟ୍ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।